Welcome to Koraput ITI. My name is Asmita Kumari Bag, ATO electrician. ତ ଆଜି ଆମେ ଡିସ୍କସନ୍ କରିବା ଟାଇପ୍ସ ଅଫ୍ ଟ୍ରାନ୍ସଫର୍ମର, ଭୋଲ୍ଟେଜ୍ ହିସାବରେ ଟ୍ରାନ୍ସଫର୍ମର କେତେ ପ୍ରକାର, ଟ୍ରାନ୍ସଫର୍ମର ୟୁଜେସ୍ ହିସାବରେ କେତେ ପ୍ରକାର, କୋର୍ ହିସାବରେ ଟ୍ରାନ୍ସଫର୍ମର କେତେ ପ୍ରକାର, କନଷ୍ଟ୍ରକ୍ସନ୍ ହିସାବରେ ଟ୍ରାନ୍ସଫର୍ମର କେତେ ପ୍ରକାର, ଫେଜ୍ ହିସାବରେ କେତେ ପ୍ରକାର, ଡିଜାଇନ୍ ହିସାବରେ କେତେ ପ୍ରକାର, ସେ ବିଷୟରେ କେତେ ପ୍ରକାର, ତା ବିଷୟରେ ଆଜି ଆମେ କ'ଣ ଆଲୋଚନା କରିବା। ପ୍ରଥମେ ଦେଖିବା ଆଜ୍ ପର୍ ଭୋଲ୍ଟେଜ୍। ଭୋଲ୍ଟେଜ୍ ହିସାବରେ ଟ୍ରାନ୍ସଫର୍ମର କେତେ ପ୍ରକାର? ଭୋଲ୍ଟେଜ୍ ହିସାବରେ ଟ୍ରାନ୍ସଫର୍ମର ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର ଗୋଟେ, ଆଉ ଗୋଟେ ହେଉଛି ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର। ତ ଭୋଲ୍ଟେଜ୍ ହିସାବରେ ଟ୍ରାନ୍ସଫର୍ମର କେତେ ପ୍ରକାର? ପ୍ରଥମେ ଅଛି ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର। ପ୍ରଥମେ ଅଛି କ'ଣ? ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର ଆଉ step down transformer. Step up ମାନେ କ'ଣ ନା ଯେଉଁଟାକି ଭୋଲ୍ଟେଜ୍କୁ ବଢ଼ଉଥିବ। ଆମେ ଜାଣିଛେ ନା ସମସ୍ତେ, ଟ୍ରାନ୍ସଫର୍ମର ଦୁଇଟା ୱାଇଣ୍ଡିଂ। ଟ୍ରାନ୍ସଫର୍ମର କେତେଟା ୱାଇଣ୍ଡିଂ? ଟ୍ରାନ୍ସଫର୍ମର ହେଉଛି ଦୁଇଟା ୱାଇଣ୍ଡିଂ, ଗୋଟେ ହେଉଛି ପ୍ରାଇମେରୀ ୱାଇଣ୍ଡିଂ ଆଉ ଗୋଟେ ହେଉଛି ସେକେଣ୍ଡାରୀ ୱାଇଣ୍ଡିଂ। ଯେଉଁ ସାଇଡ଼୍କି ଆମେ ସପ୍ଲାଇ ଦେବା, ସେଇଟା ହେଉଛି ପ୍ରାଇମେରୀ ୱାଇଣ୍ଡିଂ, ଆଉ ଯେଉଁ ସାଇଡ଼୍କି ଆମେ ସପ୍ଲାଇ ନେବା, ସେଇଟା ହେଉଛି ସେକେଣ୍ଡାରୀ ୱାଇଣ୍ଡିଂ। କିମ୍ବା ଏଇ ଯେଉଁ ସେକେଣ୍ଡାରୀ ସାଇଡ଼୍ ଯେଉଁ ଅଛି, ଏ ସାଇଡ଼୍ ବି ଆମେ ଯଦି ସପ୍ଲାଇ ଦେବା, ସେଇଟା ହେଉଛି ପ୍ରାଇମେରୀ ୱାଇଣ୍ଡିଂ। ଏ ସାଇଡ଼୍ ଆମେ ଯଦି ସପ୍ଲାଇ ନେବା, ସେଇଟା ହେଉଛି କ'ଣ? ସେକେଣ୍ଡାରୀ ୱାଇଣ୍ଡିଂ। ତ ଏପଟୁ ଯଦି ସପ୍ଲାଇ ନେବା ତାହେଲେ, ଏପଟୁ ଯଦି ସପ୍ଲାଇ ନେଲେ ବି ଆମେ ଏଇଟା ହେଉଛି ସେକେଣ୍ଡାରୀ ୱାଇଣ୍ଡିଂ। ଏପଟୁ ଯଦି ସପ୍ଲାଇ ଦେବା, ତାହେଲେ ସେଇଟା ବି ହେଉଛି କ'ଣ? ପ୍ରାଇମେରୀ ୱାଇଣ୍ଡିଂ। ତ ଷ୍ଟେପ୍ ଅପ୍ ମାନେ କ'ଣ? ଷ୍ଟେପ୍ ଅପ୍ ମାନେ କ'ଣ? ୱାଇଣ୍ଡିଂଟା ୱାଇଣ୍ଡିଂ ଅଛି, କେଉଁ ୱାଇଣ୍ଡିଂ? ପ୍ରାଇମେରୀ ୱାଇଣ୍ଡିଂ ଅଛି ଆଉ ସେକେଣ୍ଡାରୀ ୱାଇଣ୍ଡିଂ, ଦୁଇଟା ୱାଇଣ୍ଡିଂ ଅଛି। ପ୍ରଥମ ୱାଇଣ୍ଡିଂରେ କ'ଣ ଥାଏ? କମ୍ ଟର୍ନସ୍ ଅଛି, ମାନେ ୱାଇଣ୍ଡିଂଟା କମ୍ ୱାଇଣ୍ଡିଂସ୍, ନମ୍ବର ଅଫ୍ ଟର୍ନସ୍ ମାନେ କ'ଣ? ଯେତିକି ଥର ଗୁଡ଼େଇଛେ, କମ୍ ଥର ଗୁଡ଼େଇଛେ। ଏଥିରେ ନମ୍ବର୍ସ ଅଫ୍ ଟର୍ନ ଅଧିକ ଅଛି। ଏ ସାଇଡ଼୍ କ'ଣ ନମ୍ବର ଅଫ୍ ଟର୍ନସ୍ କ'ଣ ଅଛି? କମ୍ ଅଛି ପ୍ରାଇମେରୀ ସାଇଡ଼୍। ଆଉ ସେକେଣ୍ଡାରୀ ସାଇଡ଼୍ କ'ଣ ନମ୍ବର ଅଫ୍ ଟର୍ନସ୍ କ'ଣ ଅଛି? ବହୁତ ଅଛି। ଏଥିରେ ନମ୍ବର ଅଫ୍, ଏ ସାଇଡ଼୍ କ'ଣ ନମ୍ବର ଅଫ୍ ଟର୍ନସ୍ କମ୍ ଅଛି, ଏ ସାଇଡ଼୍ ନମ୍ବର୍ସ ଅଫ୍ ଟର୍ନ କ'ଣ ଅଛି? ଅଧିକ ଅଛି। ଧର ଆମେ ଏଥିରେ କ'ଣ 220 ଭୋଲ୍ଟ କ'ଣ ଦେଲୁ? ଭୋଲ୍ଟେଜ୍ ଦେଲୁ। 220 କ'ଣ ଭୋଲ୍ଟେଜ୍ ସପ୍ଲାଏ ଦେଲୁ ପ୍ରାଇମେରୀ ସାଇଡ଼୍। ଆଉ ସେକେଣ୍ଡାରୀ ସାଇଡ଼୍ ଆମେ କେତେ ପାଇଲୁ? 440 ଭୋଲ୍ଟ ସପ୍ଲାଏ ଆମେ କ'ଣ ଆଉଟପୁଟ୍ ପାଇଲୁ। ମାନେ ସିଏ କ'ଣ କଲା? ଷ୍ଟେପ୍ ଅପ୍ କଲା। ଟ୍ରାନ୍ସଫର୍ମର କ'ଣ କଲା? ଷ୍ଟେପ୍ ଅପ୍ କଲା। ଷ୍ଟେପ୍ ଅପ୍ ହେଲା ମାନେ ଭୋଲ୍ଟେଜ୍ ବଢ଼ିଲା। ପ୍ରାଇମେରୀ ଯେତିକି ଭୋଲ୍ଟ ଦେଲେ, ସେକେଣ୍ଡାରୀ ତାଠୁ ଅଧିକ ପାଇଲେ, ତାକୁ କୁହାଯାଏ ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର। ସେମିତି ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର କ'ଣ? ପ୍ରାଇମେରୀ ସାଇଡ଼୍ କ'ଣ ହେଲା? ସପ୍ଲାଏ ଦେଲେ। ସେକେଣ୍ଡାରୀ ସାଇଡ଼୍ କ'ଣ ହେଲା? ଆମେ ସପ୍ଲାଇଟା ପାଉଛେ। ଆର ଓଲଟା ହେଉଛି କ'ଣ? ଷ୍ଟେପ୍ ଅପ୍ ଟ୍ରାନ୍ସଫର୍ମର। ଧର ଏପଟେ ଆମେ କ'ଣ ଦେଲେ? 440 ଦେଲେ ସପ୍ଲାଇ ଭୋଲ୍ଟେଜ୍। ମୁଁ ଏ ସାଇଡ଼୍ କେତେ ଦେଲି? 440 ଦେଲି। କେଉଁ ସାଇଡ଼୍? ପ୍ରାଇମେରୀ ସାଇଡ଼୍ 440 ଦେଲେ। 440 ଦେଲା ପରେ କେତେ ପାଇଲି ମୁଁ? ତ ଏପଟେ କେତେ ପାଇଲି ମୁଁ? 220 ଭୋଲ୍ଟ ପାଇଲି। କେତେ ପାଇଲି? 220 ଭୋଲ୍ଟ ପାଇଲି। ଏ କେସ୍ରେ କ'ଣ ହେଲା ନା, ଏ ସାଇଡ଼୍ ହେଉଛି ପ୍ରାଇମେରୀ ସାଇଡ଼୍, ଏ ସାଇଡ଼୍ ହେଉଛି ପ୍ରାଇମେରୀ ସାଇଡ଼୍ ଆଉ ଏ ସାଇଡ଼୍ ହେଉଛି କ'ଣ? ସେକେଣ୍ଡାରୀ ସାଇଡ଼୍। ଯେତିକି ଭୋଲ୍ଟେଜ୍ ଦେଲେ ତାଠୁ କମ୍ ପାଇଲି। ତ ସେଥିପାଇଁ ଏଇଟା ହେଲା step down transformer. Step up transformer କ'ଣ? ଭୋଲ୍ଟେଜ୍କୁ ବଢ଼େଇବ ଆଉ ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର କ'ଣ? ଭୋଲ୍ଟେଜ୍କୁ କମେଇବ। ତ ଆଜ୍ ପର୍ ୟୁଜେସ୍ ଅନୁସାରେ ଟ୍ରାନ୍ସଫର୍ମର କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ? ପାୱାର ଟ୍ରାନ୍ସଫର୍ମର। କ'ଣ କ'ଣ ଅଛି? ପାୱାର ଟ୍ରାନ୍ସଫର୍ମର, ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର ଆଉ ଇନଷ୍ଟ୍ରୁମେଣ୍ଟ ଟ୍ରାନ୍ସଫର୍ମର। ପାୱାର ଟ୍ରାନ୍ସଫର୍ମର କ'ଣ ଦେଖିବା। ପାୱାର ଟ୍ରାନ୍ସଫର୍ମର କ'ଣ? ପାୱାର ଟ୍ରାନ୍ସଫର୍ମର କାହାକୁ କୁହାଯାଏ ଆଉ ପାୱାର ଟ୍ରାନ୍ସଫର୍ମର ୟୁଜେସ୍ କ'ଣ? ୟୁଜେସ୍ ମାନେ କ'ଣ? ଆମେ ଯେଉଁ ବ୍ୟବହାର କରୁଛେ ଟ୍ରାନ୍ସଫର୍ମରକୁ, ସେଇ ହିସାବରେ ଟ୍ରାନ୍ସଫର୍ମର କେତେ ପ୍ରକାର। ସେଇ ହିସାବରେ ପ୍ରଥମେ ଦେଖିବା ଆମେ କ'ଣ? ଏଇ ଯେଉଁ ପାୱାର ଟ୍ରାନ୍ସଫର୍ମରକୁ। କ'ଣ ଦେଖିବା? ପାୱାର ଟ୍ରାନ୍ସଫର୍ମରକୁ ଆମେ ଦେଖିବା ଯେ ଏଇଟା କେତେ ପ୍ରକାର। ପାୱାର ଟ୍ରାନ୍ସଫର୍ମର କେଉଁଟା? ଯେଉଁଟା ଆମେ ପାୱାର ଟ୍ରାନ୍ସମିସନ୍ କେସ୍ରେ ବ୍ୟବହାର କରୁଛେ। ମନେକର ଟ୍ରାନ୍ସମିସନ୍ ଲାଇନ୍ର କେଉଁଟା ପାୱାରକୁ ଜେନେରେଟ୍, ଟ୍ରାନ୍ସମିସନ୍ ଲାଇନ୍ରେ କ'ଣ ହେଉଛି? ପାୱାରକୁ କ'ଣ କରାହେଉଛି? ଜେନେରେଟ୍ କରାହେଉଛି। ଧର ଆମର hydro power station. Hydro power station କ'ଣ? ଯେଉଁଟାକି ଆମର କ'ଣ କରୁଛି? ହାଇଡ୍ରୋ ପାୱାର ଷ୍ଟେସନରେ କ'ଣ କରୁଛି? ଜଳ ବିଦ୍ୟୁତ କେନ୍ଦ୍ର, ଯାହାକୁ ଆମେ କହୁଛୁ ଜଳ ବିଦ୍ୟୁତ କେନ୍ଦ୍ର। ଥର୍ମାଲ ପାୱାର ଷ୍ଟେସନ ହେଉଛି ତାପଜ ବିଦ୍ୟୁତ କେନ୍ଦ୍ର, ଯେଉଁଠିକି କୋଇଲାକୁ ଜଳେଇକି ଆମେ କ'ଣ କରୁଛୁ? ଇଲେକ୍ଟ୍ରିସିଟି ପାଉଛେ। ନନ୍ କନଭେନ୍ସନାଲ ଏନର୍ଜି, ଧରାଯାଉ ୱିଣ୍ଡ ମିଲ୍ ହେଉ, ମାନେ ପବନ ଚାଳିତ, ଯେଉଁଥିରେ କି ଆମେ ଶକ୍ତି ପାଉଛେ। ଟାଇଡାଲ, ଯେଉଁଠିକି ଆମେ ଜୁଆର ଶକ୍ତି ପାଉଛେ। ବାକି ଆମର ଏମିତିରେ ବି ଆମର କନଭେନ୍ସନାଲ ଏନର୍ଜି, ଯେଉଁଟାକି ଆମର ନ୍ୟୁକ୍ଲିୟର ମାନେ ଆଣବିକ ବିଦ୍ୟୁତ କେନ୍ଦ୍ର, ସେଠି ପାୱାର କ'ଣ ହେଉଛି? ଜେନେରେଟ୍ ହେଉଛି। କିନ୍ତୁ ସେଠି ପାୱାରଟା ବାହାରିଲା ପରେ ଆମ ଘରେ ବା ଗାଁ ଗୁଡ଼ାକରେ ପାୱାରଟା ପହଞ୍ଚୁଛି। କେଉଁଠି ଯାଉଛି? ଯଦି ଜେନେରେଟିଂ ଷ୍ଟେସନରେ ପାୱାର ଜେନେରେଟ୍ ହେଲା, ତ କେଉଁଠି ଯାଉଛି? ଆମ ଘର ଗୁଡ଼ାକରେ ଆସୁଛି। ଯେମିତିକି କେଉଁଠି ଆସୁଛି ପାୱାର? କେଉଁଠି ଆସୁଛି? ଆସି ଆସିକି କ'ଣ ହେଉଛି? ଜେନେରେଟିଂ ହେଇ ହେଇକି କ'ଣ ପାଉଛେ ଆମେ? ଆମ ଘର ଗୁଡ଼ାକରେ ପାଇଲୁ। କ'ଣ ହେଲା? ପାୱାରଟା କେଉଁଠି ପହଞ୍ଚୁଛି? ଆମ ଗାଁ ହଉ ବା ସହର ହଉ। ପାୱାର ପହଞ୍ଚିଲା ପରେ ସେଠୁ ପୁଣି ଆମର ପ୍ରତି ସାଇକି ପ୍ରତି ଗଳିକି ଯାଉଛି। ସପ୍ଲାଏ ହେଉଛି ସବୁ ଓଭରହେଡ଼୍ କଣ୍ଡକ୍ଟରରେ ଇଲେକ୍ଟ୍ରିକ୍ ଖୁଣ୍ଟ ପୋତା ହେଇକି ଯାଉଛି। ସେଥିରୁ ଆମେ ସର୍ଭିସ୍ ତାରରେ ପ୍ରତ୍ୟେକ ଘରେ ବା କନଜ୍ୟୁମରକୁ ସପ୍ଲାଏ ଦେଉଛି। ଏଇ ଯେଉଁ ପାୱାରଟା ଟ୍ରାନ୍ସମିସନ୍ ହେଲା କେଉଁଠୁ? ଏଇ ଯେଉଁ ଜେନେରେଟିଂ ଷ୍ଟେସନରୁ ହେଲା। ଜେନେରେଟିଂ ଷ୍ଟେସନରୁ କେଉଁଠି ହେଲା? ଲୋକାଲିଟି ଯାଇ ଯେଉଁ ପାୱାରଟା ଆସିଲା, କେଉଁଥିରେ ଆସିଲା? ବଡ଼ ବଡ଼ ଟାୱାର ଥ୍ରୋରୁ ଆସିଲା। ଏଇ ଯେଉଁ ବଡ଼ ବଡ଼ ଟାୱାର ଗୁଡ଼ାକ ଅଛି, କାହା ଥ୍ରୋରୁ ହେଇକି ଆସିଲା? ବଡ଼ ବଡ଼ ଟାୱାର ଥ୍ରୋରୁ ହେଇକି ଆସିଲା। ତାପରେ କ'ଣ ତାର କେମିତି ଥାଉଛି? ମୋଟା ମୋଟା ସେ ଟାୱାର ଗୁଡ଼ାକରେ ମୋଟା ମୋଟା ତାର ଲାଗିଥିବ। ଥ୍ରୀ ଫେଜ୍ ଲାଇନ୍ ଟ୍ରାନ୍ସମିସନ୍ ତାପରେ କେମିତି ଆସିଲା ସିଏ? ସିଙ୍ଗଲ ଫେଜ୍ ହେଇକି ଆସିଲା କି three phase line transmission line ହେଇକି ଆସିଲା? ଟ୍ରାନ୍ସମିସନ୍ ଲାଇନ୍ରେ ଯେଉଁ ଟ୍ରାନ୍ସଫର୍ମର ଆମେ ୟୁଜ୍ କରୁଛେ, ସେଗୁଡ଼ାକ ହେଉଛି ପାୱାର ଟ୍ରାନ୍ସଫର୍ମର। ଆଉ ଟ୍ରାନ୍ସମିସନ୍ ଲାଇନ୍ ଗୁଡ଼ାକରେ ଯେଉଁ ଟ୍ରାନ୍ସଫର୍ମର ଆମେ ୟୁଜ୍ କଲେ, ଯେଉଁ ଟ୍ରାନ୍ସଫର୍ମର ୟୁଜ୍ କଲେ, ସେଇଟା ହେଉଛି କ'ଣ ଆମର ପାୱାର ଟ୍ରାନ୍ସଫର୍ମର। ତାକୁ ଆମେ କହିବା ପାୱାର। ସେଗୁଡ଼ାକ ରେଟିଂ ଅଧିକ ଥାଏ। ଯେଉଁ ପାୱାର ଟ୍ରାନ୍ସଫର୍ମର, ସେଗୁଡ଼ାକ ରେଟିଂ କ'ଣ ମେଗାୱାଟ୍ ପାୱାରରେ ରେଟିଂ ହୋଇଥାଏ। ଟ୍ରାନ୍ସଫର୍ମର ରେଟିଂ ତ ୱାଟେଜ୍ ନୁହଁ, ଏମଭିଏରେ ମେଗାୱାଟ୍, ଏମ୍ପିୟର ବା ମେଗା ହୋଇଥାଏ। ତାପରେ ରହିଲା କ'ଣ? ଏବେ ଆମେ ଦେଖିବା କ'ଣ? Distribution transformer. Distribution transformer କାହାକୁ କୁହାଯାଏ? ଧର ସେଠୁ ଯେଉଁ ଟ୍ରାନ୍ସଫର୍ମରଟା ପଠେଇଲେ ଆମେ ଗାଁ ମାନଙ୍କରେ, ମାନେ ଜେନେରେଟିଂ ଷ୍ଟେସନ୍ ଡାଇରେକ୍ଟ ପାୱାର ଗାଁକୁ ତ ଆସିପାରିବନି, ତ ମଝିରେ ମଝିରେ କ'ଣ ହେବ? ଗ୍ରିଡ୍ ଥିବ। ସେଠୁ ଯେଉଁ ଟ୍ରାନ୍ସଫର୍ମର ୟୁଜ୍ କରାଯାଉଛି, ସବୁ ପାୱାର ଟ୍ରାନ୍ସଫର୍ମର। ତାପରେ ଧର ଆମ ଗାଁରେ ବା ସହରରେ ପହଞ୍ଚିଲା ପାୱାର, ସେଠୁ ଗଳି କନ୍ଦିରେ ପାୱାର ଦିଆହୁଏ। ସେଠୁ ଯେଉଁ ଟ୍ରାନ୍ସଫର୍ମର ୟୁଜ୍ କରାଯାଉଛି, ତାହା ହେଉଛି ଏଇ ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର। ଗଳି କନ୍ଦି ଗୁଡ଼ାକରେ ଯେଉଁ ପଶୁଛି, ସହର ଗାଁ ଗୁଡ଼ାକରେ ଆସିଲା ପରେ କେଉଁ ଟ୍ରାନ୍ସଫର୍ମର ୟୁଜ୍ କରାହେଉଛି? ଆମର ଏଇ ତ କ'ଣ ହେଲା? ଗାଁ ଗାଁ ତାପରେ ସହର ଗୁଡ଼ାକରେ ଗଲା ପରେ କ'ଣ ଯେଉଁ ଗଳିକନ୍ଦି ଗୁଡ଼ାକରେ ଯାଉଛି, କେଉଁଟା? ଏଇ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର। ଆମର ନର୍ମାଲି ପାୱାର ଟ୍ରାନ୍ସଫର୍ମର ସପ୍ଲାଏ ଦିଆହେଉଛି କେତେ? 11 କେଭି। ଆଉ ତା'ର ଆଉଟପୁଟ୍ ବାହାରୁଛି 132 କେଭି କିମ୍ବା ତାଠୁ ଅଧିକ ବାହାରିପାରେ। ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର କ'ଣ ହେବ ନା, 11 କେଭି ସପ୍ଲାଏ ଦେଲେ ତା'ର ଆଉଟପୁଟ୍ କେତେ ବାହାରିବ? 440 ଭୋଲ୍ଟେଜ୍, ଥ୍ରୀ ଫେଜ୍ ବାହାରିବ। କେତେ ବାହାରିବ? ଥ୍ରୀ ଫେଜ୍ ବାହାରିବ। ଆମେ କିନ୍ତୁ ଘରେ ନେଉଛେ ସିଙ୍ଗଲ ଫେଜ୍। ଗୋଟିଏ ସିଙ୍ଗଲ ଫେଜ୍ ନେଉଛେ, ଆଉ ଗୋଟିଏ ସିଙ୍ଗଲ ଫେଜ୍ ନେଉଛେ, ଆଉ ଗୋଟିଏ ନ୍ୟୁଟ୍ରାଲ୍ ନେଉଛେ, ଯେଉଁଟାକି 220 ଭୋଲ୍ଟ ନେଉଛେ। ସପ୍ଲାଇଟା ଧର ଗାଁ ଦାଣ୍ଡରେ ଯେଉଁ ତିନିଟା ତାର ଯାଇଥିବ, ତିନିଟା ଫେଜ୍ ଆଉ ଗୋଟିଏ ନ୍ୟୁଟ୍ରାଲ୍ ହେଲା। କ'ଣ ଯାଉଛି? ତିନିଟା ଫେଜ୍ ଥାଉଛି ଆଉ କ'ଣ ଗୋଟିଏ ନ୍ୟୁଟ୍ରାଲ୍ ଥାଉଛି। ଦୁଇଟା ତାର ଭିତରେ ଦେଖିବା, ତାହା ହେଉଛି ଫେଜ୍ ଭୋଲ୍ଟେଜ୍ ବା ଲାଇନ୍ ଭୋଲ୍ଟେଜ୍। ସେଇଟା କେତେ ଭୋଲ୍ଟେଜ୍? 440 ଭୋଲ୍ଟେଜ୍। କିନ୍ତୁ ଆମେ ଗୋଟିଏ ତାରକୁ ଫେଜ୍, ଆଉ ଗୋଟିଏ ତାରକୁ, ତାଠୁ ଆମେ ଆଉ ଗୋଟେ ତାରକୁ ନ୍ୟୁଟ୍ରାଲ୍ ଆଣୁଛେ, ତାହା ହେଉଛି 220 ଭୋଲ୍ଟ, ଯାହା ଆମେ ଘରକୁ ସପ୍ଲାଏ ଆଣୁଛେ ତାହା। ଆଉ ଗୋଟିଏ ରହିଲା ଇନଷ୍ଟ୍ରୁମେଣ୍ଟ ଟ୍ରାନ୍ସଫର୍ମର। ଏବେ ଦେଖିବା ଇନଷ୍ଟ୍ରୁମେଣ୍ଟ ଟ୍ରାନ୍ସଫର୍ମର କ'ଣ। ଇନଷ୍ଟ୍ରୁମେଣ୍ଟ ଟ୍ରାନ୍ସଫର୍ମର କ'ଣ? ଇଏ ହେଉଛି ଇନଷ୍ଟ୍ରୁମେଣ୍ଟ ଟ୍ରାନ୍ସଫର୍ମର। ଏଗୁଡ଼ାକ ହେଉଛି ଇନଷ୍ଟ୍ରୁମେଣ୍ଟ ଟ୍ରାନ୍ସଫର୍ମର। ଇନଷ୍ଟ୍ରୁମେଣ୍ଟ ଟ୍ରାନ୍ସଫର୍ମର କ'ଣ? ଧରାଯାଉ ଭୋଲ୍ଟେଜ୍ ହେଉ କି କରେଣ୍ଟ ହେଉ, ମେଜରିଂ ପାଇଁ ଆମେ ଏଇ ଟ୍ରାନ୍ସଫର୍ମରକୁ ୟୁଜ୍ କରୁଛୁ, ଇନଷ୍ଟ୍ରୁମେଣ୍ଟ ଟ୍ରାନ୍ସଫର୍ମରକୁ, ଯେଉଁଟାକି କୁହାଯାଉଛି ପିଟି। ପିଟି ମାନେ କ'ଣ? ପଟେନ୍ସିଆଲ ଟ୍ରାନ୍ସଫର୍ମର। ଓ ସିଟି ମାନେ କ'ଣ? କରେଣ୍ଟ ଟ୍ରାନ୍ସଫର୍ମର। ସେଇଟା ହେଲା instrument transformer. As per design ହିସାବରେ ଟ୍ରାନ୍ସଫର୍ମର କେତେ ପ୍ରକାର? ଟୁ ୱାଇଣ୍ଡିଂ ଟ୍ରାନ୍ସଫର୍ମର ଆଉ ଗୋଟେ ହେଉଛି ଅଟୋ ଟ୍ରାନ୍ସଫର୍ମର। ଟୁ ୱାଇଣ୍ଡିଂ ଟ୍ରାନ୍ସଫର୍ମର କ'ଣ? ପ୍ରାଇମେରୀ ୱାଇଣ୍ଡିଂ ଆଉ ସେକେଣ୍ଡାରୀ ଟ୍ରାନ୍ସଫର୍ମର ଡିଜାଇନ୍ ମାନେ ଟ୍ରାନ୍ସଫର୍ମର ୱାଇଣ୍ଡିଂ ଦୁଇ ପ୍ରକାର। ଗୋଟିଏ ହେଲା ପ୍ରାଇମେରୀ, ଗୋଟିଏ ହେଲା କି ୱାଇଣ୍ଡିଂ। ଗୋଟିଏ ହେଲା ପ୍ରାଇମେରୀ ୱାଇଣ୍ଡିଂ ଆଉ ଗୋଟିଏ ହେଲା ସେକେଣ୍ଡାରୀ ୱାଇଣ୍ଡିଂ। ସବୁ ଟ୍ରାନ୍ସଫର୍ମର ଦୁଇଟା ୱାଇଣ୍ଡିଂ ନଥାଏ। କିଛି ଟ୍ରାନ୍ସଫର୍ମର ନର୍ମାଲି ଏଇ ଟ୍ରାନ୍ସଫର୍ମର ପ୍ରାଇମେରୀ ଆଉ ସେକେଣ୍ଡାରୀ ୱାଇଣ୍ଡିଂ ଅଛି, ତ ଏହାକୁ କ'ଣ କୁହାଯାଉଛି? ଟୁ ୱାଇଣ୍ଡିଂ ଟ୍ରାନ୍ସଫର୍ମର। କିନ୍ତୁ ସବୁଥିରେ ସେମିତି ନଥାଏ। ଆଉ ଗୋଟିଏ ଟ୍ରାନ୍ସଫର୍ମର ଅଛି, ଆଉ ଗୋଟିଏ ଟ୍ରାନ୍ସଫର୍ମର ଅଛି। ସେ ଟ୍ରାନ୍ସଫର୍ମର ହେଉଛି କ'ଣ? ଅଟୋ ଟ୍ରାନ୍ସଫର୍ମର ହେଲା। ତ ଆଉ ଗୋଟିଏ ଟ୍ରାନ୍ସଫର୍ମର ଅଛି, ସେ ଟ୍ରାନ୍ସଫର୍ମର କ'ଣ? ଏଇଟା ହେଲା କ'ଣ? Auto transformer. Auto transformer, ଯେଉଁ ଅଟୋ ଟ୍ରାନ୍ସଫର୍ମର ରହିଛି, ସେଇଟା କ'ଣ? ସିଙ୍ଗଲ ଫେଜ୍ ଟ୍ରାନ୍ସଫର୍ମର, ଯେଉଁଟାକି ଆମେ କହୁଛେ ଅଟୋ ଟ୍ରାନ୍ସଫର୍ମର, ଯେଉଁଟାକି ଆମେ ଘରେ ଭୋଲ୍ଟେଜ୍ ଷ୍ଟାବିଲାଇଜର ହିସାବରେ ଆମେ କ'ଣ ଏଇ ଅଟୋ ଟ୍ରାନ୍ସଫର୍ମରକୁ କ'ଣ ଆମେ ୟୁଜ୍ କରୁଛେ। ତ ଏ ଯେଉଁ ଆଜ୍ ପର୍ ଡିଜାଇନ୍ ହିସାବରେ ଟ୍ରାନ୍ସଫର୍ମର କେତେ ପ୍ରକାର? ଦୁଇ ପ୍ରକାର। ଦୁଇଟା ୱାଇଣ୍ଡିଂ ଟ୍ରାନ୍ସଫର୍ମର ଆଉ ଗୋଟେ ହେଉଛି ଅଟୋ ଟ୍ରାନ୍ସଫର୍ମର ବା ସିଙ୍ଗଲ ୱାଇଣ୍ଡିଂ। ତାପରେ ଏବେ ଆମେ ଦେଖିବା ଆଜ୍ ଫର୍ ଫେଜ୍ ହିସାବରେ। ଫେଜ୍ ହିସାବରେ ୱାଇଣ୍ଡିଂ କେତେ ପ୍ରକାର? ଫେଜ୍ ହିସାବରେ ୱାଇଣ୍ଡିଂ ହେଉଛି ସିଙ୍ଗଲ ଫେଜ୍ ଟ୍ରାନ୍ସଫର୍ମର ଆଉ ଥ୍ରୀ ଫେଜ୍ ଟ୍ରାନ୍ସଫର୍ମର। ନର୍ମାଲି ଆମେ ଜାଣିଛେ, ଗୋଟିଏ ହେଉଛି ସିଙ୍ଗଲ ଫେଜ୍ ଟ୍ରାନ୍ସଫର୍ମର ଆଉ ଗୋଟିଏ ହେଉଛି କ'ଣ? Three phase transformer. ଏଇଟା ହେଉଛି ସିଙ୍ଗଲ ଫେଜ୍ ଟ୍ରାନ୍ସଫର୍ମର ଆଉ ଗୋଟିଏ ହେଉଛି Three phase transformer. ଯେଉଁଟା ସିଙ୍ଗଲ ଫେଜ୍ ଲାଇନ୍ରେ ଆମେ ୟୁଜ୍ କରୁଛେ, ସେଇଟା ହେଉଛି ସିଙ୍ଗଲ ଫେଜ୍ ଟ୍ରାନ୍ସଫର୍ମର। ଯେଉଁଟା ଥ୍ରୀ ଫେଜ୍ ଲାଇନ୍ରେ ୟୁଜ୍ କରୁଛେ, ସେଇଟା ହେଉଛି ଥ୍ରୀ ଫେଜ୍ ଟ୍ରାନ୍ସଫର୍ମର। ତ ଏବେ ଦେଖିବା କ'ଣ କୋର୍ ହିସାବରେ ଟ୍ରାନ୍ସଫର୍ମର କେତେ ପ୍ରକାର। ଏଇ ଯେଉଁ କୋର୍ ଅଛି, ଆଜ୍ ପର୍ କୋର୍ ହିସାବରେ ଟ୍ରାନ୍ସଫର୍ମର କେତେ ପ୍ରକାର? କ୍ଲୋଜ୍ଡ କୋର୍ ଟାଇପ୍ ଟ୍ରାନ୍ସଫର୍ମର ଆଉ ସେଲ୍ କୋର୍ ଟାଇପ୍ ଟ୍ରାନ୍ସଫର୍ମର। Core ହିସାବରେ ଟ୍ରାନ୍ସଫର୍ମର କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ ସେଇଟା ଏବେ ଆମେ ଦେଖିବା। ତ ସିଙ୍ଗଲ କୋର୍ ଟାଇପ୍ ଆଉ କ'ଣ ସେଲ୍ କୋର୍ ଟାଇପ୍, ଆଉ ଗୋଟେ ହେଉଛି କ'ଣ କୋର୍ ଟାଇପ୍, ଆଉ ଗୋଟେ ହେଉଛି ସେଲ୍ କୋର୍ ଟାଇପ୍। କୋର୍ ହିସାବରେ ଟ୍ରାନ୍ସଫର୍ମର ହେଉଛି ଦୁଇ ପ୍ରକାର, କ୍ଲୋଜ୍ କୋର୍ ଟାଇପ୍ ଏବଂ cell core type. Close core type କ'ଣ? କୋର୍ ମାନେ ଧରାଯାଉ ଟ୍ରାନ୍ସଫର୍ମର ଦୁଇଟା ୱାଇଣ୍ଡିଂ ଅଛି। ଏଇ ଯେଉଁ ୱାଇଣ୍ଡିଂ ଯାହାରି ଉପରେ କ'ଣ ଦେଖୁଛ ତୁମମାନେ, ଯାହାରି ଉପରେ ୱାଇଣ୍ଡିଂଟା ରହୁଛି, ଏଇ ଯେଉଁ ୱାଇଣ୍ଡିଂ ଅଛି ଯାହାରି ଉପରେ, ଏଇ ଯେଉଁ ୱାଇଣ୍ଡିଂ ଅଛି, ଯାହାରି ଉପରେ ଏଇ ଯେଉଁ ୱାଇଣ୍ଡିଂଟା ରହୁଛି, ସେଗୁଡ଼ାକକୁ କୁହାଯାଏ, ଏଗୁଡ଼ାକୁ କ'ଣ କୁହାଯାଉଛି? କୋର୍ ଟାଇପ୍ ଟ୍ରାନ୍ସଫର୍ମର। ଏଗୁଡ଼ାକୁ କ'ଣ କୁହାଯାଉଛି? କୋର୍ ବୋଲିକି କୁହାଯାଉଛି। ଏଇ ଯେଉଁ କୋର୍ଟା ଲୁହାରେ ତିଆରି ବା ଆଇରନ୍ରେ ତିଆରି, କାହିଁକି ନା ଲୁହାଟା ହେଉଛି ମ୍ୟାଗ୍ନେଟିକ୍ ମ୍ୟାଟେରିଆଲ୍। ଏଇଟା ସିଲିକନ୍ ଷ୍ଟିଲ୍ରେ ତିଆରି ହେଇଛି। ସିଲିକନ୍ ଷ୍ଟିଲ୍ କାହିଁକି ନା ବ୍ୟବହାର କରୁଛେ? କାହିଁକି ନା ଲସେସ୍ ଗୁଡ଼ାକ କମେଇବା ପାଇଁ। କୋର୍ କେଉଁଟା? ଯାହାର ଉପରେ ଆମେ କ'ଣ କରୁଛୁ, ଏଇ ୱାଇଣ୍ଡିଂ ଗୁଡ଼ାକ ଦେଇଛେ, ସେଇଟା ହେଉଛି କ'ଣ ଆମର କୋର୍। କ'ଣ କରୁଛେ ଆମେ? ୱାଇଣ୍ଡିଂଟା ରଖୁଛେ। କୋର୍ ହିସାବରେ ଟ୍ରାନ୍ସଫର୍ମର କେତେ ପ୍ରକାର? ଦୁଇ ପ୍ରକାର। ଗୋଟିଏ ହେଲା କ୍ଲୋଜ୍ କୋର୍ ଟାଇପ୍ ଆଉ ଗୋଟିଏ ହେଲା ସେଲ୍ କୋର୍ ଟାଇପ୍। ତ ଯେଉଁ ସେଲ୍ କୋର୍ ଟାଇପ୍ ଟ୍ରାନ୍ସଫର୍ମର କେତେ ପ୍ରକାର, ସରି, କୋର୍ ଟାଇପ୍ ଟ୍ରାନ୍ସଫର୍ମର କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଲା କୋର୍ ଟାଇପ୍ ଆଉ ଗୋଟେ ହେଲା ସେଲ୍ ଟାଇପ୍। ଏଇ ଯେଉଁ କୋର୍ ଟାଇପ୍ ଟ୍ରାନ୍ସଫର୍ମର କୋର୍ ଉପରେ ୱାଇଣ୍ଡିଂ ହେଲା, ଇଏ କ'ଣ କଲା? କୋର୍ ଉପରେ କ'ଣ ହେଇଛି? ୱାଇଣ୍ଡିଂ ହେଲା। ଏଇଟା ମଧ୍ୟ କ'ଣ ସେଲ୍ ଉପରେ କ'ଣ ୱାଇଣ୍ଡିଂ ହେଇଛି। ତ ଏଇଟା ହେଉଛି ସେଲ୍ ଟାଇପ୍ ସେଲ୍, ଏଇଟା ହେଉଛି କ'ଣ ସେଲ୍ ଟାଇପ୍ ଟ୍ରାନ୍ସଫର୍ମର। ଏବେ ଦେଖିବା ନେକ୍ସଟ କ'ଣ, ଆଜ୍ ଫର୍ ଇନ୍ସୁଲେଟିଂ ହିସାବରେ ଟ୍ରାନ୍ସଫର୍ମର କେତେ ପ୍ରକାର? ଆଜ୍ ଫର୍ ଇନ୍ସୁଲେଟିଂ ସିଷ୍ଟମ୍ ହିସାବରେ ଟ୍ରାନ୍ସଫର୍ମର ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଡ୍ରାଇ ଟାଇପ୍, ସରି, ଗୋଟେ ହେଉଛି ଡ୍ରାଇ ଟାଇପ୍ ଆଉ ଗୋଟେ ହେଉଛି ଅଏଲ୍ ଇମ୍ପ୍ରେସ୍ ଟାଇପ୍। ତ ଏ ଯେଉଁ ଡ୍ରାଇ ଟାଇପ୍ କ'ଣ? ଆଜ୍ ପର୍ ଇନ୍ସୁଲେଟିଂ ସିଷ୍ଟମ୍ ହିସାବରେ ଦୁଇ ପ୍ରକାର। ଗୋଟିଏ ହେଉଛି ଡ୍ରାଇ ଟାଇପ୍ ଆଉ ଅନ୍ୟଟି ହେଉଛି କ'ଣ ଅଏଲ୍ ଇମ୍ପ୍ରେସ୍ ଟାଇପ୍ ହେଲା। ତ ଧରାଯାଉ ଟ୍ରାନ୍ସଫର୍ମର ଯେଉଁ ୱାଇଣ୍ଡିଂଟା ହେଲା, ଗାଁ ଗୁଡ଼ାକରେ ହେଉ ବା ସହର ଗୁଡ଼ା, ଯେଉଁ ଟ୍ରାନ୍ସଫର୍ମର ଅଛି ତାର ୱାଇଣ୍ଡିଂ ଦେଖାଯାଉଛି କି? ଏ ଯେଉଁ ଟ୍ରାନ୍ସଫର୍ମର ଗୁଡ଼ାକ ଅଛି, ଆ ଭିତରେ ଯେଉଁ ଅଛି, ଏ ଭିତରେ ଯେଉଁ ଟ୍ରାନ୍ସଫର୍ମର, ଏ ଭିତରେ ଯେଉଁ ଏଇ ଯେଉଁ ଟ୍ରାନ୍ସଫର୍ମର ଅଛି, ଆ ଭିତରେ ଯେଉଁ ୱାଇଣ୍ଡିଂ ଅଛି, ଏଗୁଡ଼ାକ କ'ଣ ଦେଖାଯାଉଛି କି? ନାଇଁ ନା। କ'ଣ କଲା? ଏଇ ଯେଉଁ ୱାଇଣ୍ଡିଂ ଅଛି, ଏଇ ଯେଉଁ ୱାଇଣ୍ଡିଂ ଗୁଡ଼ାକ କ'ଣ ଟ୍ୟାଙ୍କ ଭିତରେ ଥିବା ଅଏଲ୍ ଭିତରେ ୱାଇଣ୍ଡିଂଟା ବୁଡ଼ିକି ଥାଉଛି, ଟ୍ୟାଙ୍କ ଭିତରେ ଥାଉଛି। ତାହାକୁ କ'ଣ କୁହାଯାଉଛି? ଅଏଲ୍ ଇମ୍ପ୍ରେସ୍ ଟାଇପ୍ ଟ୍ରାନ୍ସଫର୍ମର କୁହାଯାଉଛି। ଯେଉଁ ଟ୍ରାନ୍ସଫର୍ମରରେ ଅଏଲ୍ରେ ବୁଡ଼ିକି ନଥିବ, ଯେଉଁ ଟ୍ରାନ୍ସଫର୍ମରରେ ୱାଇଣ୍ଡିଂଟା କ'ଣ ଅଏଲ୍ରେ ବୁଡ଼ିକି ନଥିବ, ତାକୁ ଆମେ କ'ଣ କହିବା? Dry type transformer. ଅଏଲ୍ର କାମ କ'ଣ? କୁଲିଂ କରିବ ଆଉ ଇନ୍ସୁଲେଟିଂ ମଧ୍ୟ କରିବ। ତ I Hope ତମେମାନେ ଟାଇପ୍ସ ଅଫ୍ ଟ୍ରାନ୍ସଫର୍ମର ବିଷୟରେ ବୁଝି ଯାଇଥିବ। ଟ୍ରାନ୍ସଫର୍ମର କେତେ ପ୍ରକାର, ଟ୍ରାନ୍ସଫର୍ମରକୁ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ବ୍ୟବହାର କରାଯାଇଛି, ତା'ର ୟୁଜେସ୍ ଅନୁସାରେ, ତା'ର କନଷ୍ଟ୍ରକ୍ସନ୍ ଅନୁସାରେ, ତା'ର ଭୋଲ୍ଟେଜ୍ ଅନୁସାରେ ଆମେ କ'ଣ କରୁଛୁ? ଭିନ୍ନ ଭିନ୍ନ ଭାଗରେ ବିଭକ୍ତ କରୁଛୁ। Thank you so much.